କନ୍ଦାଉଛି କରୋନା, ବଢ଼ି ଚାଲିଛି ଲକଡାଉନ। ନୀରବି ଯାଇଛି କୁମ୍ଭକାରର ଚକ, ଅଟକି ଯାଇଛି ହାତ। ମାଟିକୁ ଚକଟି ଚକଟି ଝାଳନାଳ ହୋଇ ପ୍ରସ୍ତୁତ କରିଥାଏ ନୂଆ ନୂଆ ମାଟି ପାତ୍ର। ବର୍ତ୍ତମାନର ଆଧୁନିକ ଯୁଗରେ ମଣିଷଙ୍କ ରୁଚି ଭିତରେ ହଜିଯାଇନି କି କମିଯାଇନି ମାଟି ପାତ୍ରର ଆକର୍ଷଣ କିମ୍ବା ଗୁରୁତ୍ୱ। ଆଜି ବି ଗାଁଠୁ ଆରମ୍ଭ କରି ସହରର ସବୁଠି ରହିଛି ମାଟିରେ ପ୍ରସ୍ତୁତ ସାମଗ୍ରୀର ଚାହିଦା। ହେଲେ କରୋନା ପାଇଁ ପ୍ରଭାବିତ ହୋଇଛି କୁମ୍ଭକାରର ଜୀବନ ଜୀବିକା। ଏହି ବୃତ୍ତିରୁ ପରିବାର ପ୍ରତିପୋଷଣ କରୁଥିବା ଶହ ଶହ କୁମ୍ଭକାର ପରିବାର ଏବେ ନିଜର କୌଳିକ ବୃତ୍ତି ହରାଇ ହତାଶ ମଧ୍ୟରେ ଜୀବନ କାଟୁଛନ୍ତି। ବିଶ୍ୱ ମହାମାରୀ କରୋନା ସଂକ୍ରମଣର ମୁକାବିଲା କରିବା ପାଇଁ ସାରା ଦେଶ ଏବେ ଲକଡାଉନରେ। ଲକଡାଉନକୁ ନେଇ ପ୍ରଭାବିତ ହେଉଛି ଜୀବନ ଜୀବିକା। ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ କୁଟୀର ଶିଳ୍ପ ଉପରେ ବଡ଼ ପ୍ରଭାବ ପକାଇଛି କରୋନା। ଏପରି ବି ଆଧୁନିକ ଯୁଗରେ ମାଟି ପାତ୍ରର ଚାହିଦା କମି କମି ଯାଉଥିବା ବେଳେ କରୋନା ଏବେ ବେଡ଼ି ଉପରେ କରୋନା ମାଡ଼ ସଦୃଶ ପରିସ୍ଥିତି ସୃଷ୍ଟି କରିଛି। ଲକଡାଉନ ଯୋଗୁଁ ରାସ୍ତାଘାଟ ସୁନସାନ, ଚାରିଆଡ଼େ ଖାଁ ଖାଁ। ତିଆରି କରିଥିବା ବିଭିନ୍ନ ଜିନିଷ ବିକ୍ରି ପାଇଁ ସରକାରୀ ଭାବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। ଅନ୍ୟପଟେ ଲକଡାଉନ ପାଇଁ ହାଟ ବଜାରଘାଟ ବନ୍ଦ ରହୁଥିବା ବେଳେ ଗାଁକୁ ଯାଇ ବିକ୍ରିବଟା କରିବା ସମ୍ଭବ ହେଉନାହିଁ। ବର୍ଷର ଏହି ସମୟରେ ବାହାଘର, ବ୍ରତଘର, ଭୋଜିଭାତ ସାଙ୍ଗକୁ ଗାଁରେ ଆୟୋଜିତ ହୋଇଥାଏ ବିଭିନ୍ନ ପୂଜା ପର୍ବ। କିନ୍ତୁ ଲକଡାଉନ ପାଇଁ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ଏହି ସବୁ ଚାରିଆଡ଼େ ବନ୍ଦ। ଫଳରେ ଏମାନଙ୍କ କୌଳିକ ବୃତ୍ତିରେ ଲାଗିଯାଇଛି ଗ୍ରହଣ। ଚକ ବୁଲିଲେ ଚୁଲି ଜଳୁଥିବା ପରିବାରଗୁଡ଼ିକ ଏବେ ଘୋର ଦୁର୍ଦ୍ଦିନରେ। ମାଟିରେ ତିଆରି କରିଥିବା ବିଭିନ୍ନ ସାମଗ୍ରୀ ହାଟ ବଜାରରେ ବିକ୍ରି କରି ଯାହା ଦୁଇ ପଇସା ରୋଜଗାର କରିଥାନ୍ତି ଏମାନେ। ହେଲେ ଲକଡାଉନ ପାଇଁ ସବୁ ଅଚଳ ହୋଇଯାଇଛି ରୋଜଗାର। ଏଭଳି କଷ୍ଟକର ପରିସ୍ଥିତିରେ ବଞ୍ଚିବା ପାଇଁ ସଂଗ୍ରାମ କରୁଥିବା କୁମ୍ଭକାର ପରିବାରଗୁଡ଼ିକୁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବେ ସାହାଯ୍ୟ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଆମେ ଏଇ ଯେଉଁ ମାଟି କାମ ତ ଚାଲେନି, ଆଉ କିଛି ଏମିତି ବହୁତ ଅସୁବିଧା ହେଇପଡ଼ିଛି। ଦୋକାନ ଆମର ବ୍ୟବସାୟ ଚାଲୁନି, ଆଉ ସଂସାର ଚଳିବା ପାଇଁ ବହୁତ କଷ୍ଟକର ହେଉଛି, ଆଉ ବହୁତ ହଇରାଣ ହରକତ ହେଉଛି। ଏଥିପାଇଁ ଆମେ ବହୁତ କଷ୍ଟ ପାଉଛି। ଆଉ ଯଦି ସରକାର କିଛି ଆମକୁ ଅନୁଦାନ ସାହାଯ୍ୟ ଦେଇତେ, ତାହେଲେ କିଛିଟା ଉପକୃତ ହେଇପାରନ୍ତେ ଆଉ କି।
ଆମେ ଯଦି ମାଟି ବ୍ୟବସାୟ କି କୌଣସି ବ୍ୟବସାୟ ନେଇ ଆମେ ଘରେ ବସିଛୁ, ଯଦି ସରକାର କିଛି ସାହାଯ୍ୟ କରିପାରନ୍ତେ ସାରିପାରିବେ, ତାହେଲେ ଆମେ କିଛି ଚଳିପାରିବୁ।
ଅନ୍ୟପଟେ ପରିସ୍ଥିତି ଯେଉଁଭଳି ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଭୋକ ଉପାସରେ ଲୋକମାନେ ମୃତ୍ୟୁର କୋଳକୁ ଟାଣି ହୋଇଯିବା ବିଚିତ୍ର ନୁହେଁ। ତେଣୁ ବେଳୁ ହିଁ ସରକାର ପରିସ୍ଥିତି ନିୟନ୍ତ୍ରଣକୁ ନେବାର ଆବଶ୍ୟକତା ଦେଖାଦେଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।